ଟ୍ରେନ୍ ଧକ୍କାରେ ବୃଦ୍ଧ ଆହତ, ମେଡିକାଲରେ ଚିକିତ୍ସିତ। ଏଭଳି ଏକ ଦୁଃଖଦ ଘଟଣା ଘଟିଯାଇଛି ଯାଜପୁର ରୋଡ ରେଳ ଷ୍ଟେସନ ନିକଟରେ। ସୂଚନା ଅନୁଯାୟୀ, ଆଜି ସକାଳ ପ୍ରାୟ 9ଟା ବାଜି 30 ମିନିଟ୍ ସମୟରେ ଖୋର୍ଦ୍ଧା ଭୁବନେଶ୍ୱର ଫାଷ୍ଟ ପାସେଞ୍ଜର ଭୁବନେଶ୍ୱର ଯାଉଥିବା ସମୟରେ ଯାଜପୁର ରୋଡ ଚୋରଦା ଗ୍ରାମ ମଙ୍ଗଳା ସାହିର ଅଶୋକ ମଳିକ ଅନ୍ୟମନସ୍କ ହୋଇ ସାଇ ମନ୍ଦିର ଲେବୁଲ କ୍ରସିଂ ପାର ହେଉଥିବା ସମୟରେ ଫାଷ୍ଟ ପାସେଞ୍ଜର ଟ୍ରେନ୍ ସାମ୍ନାରେ ମାଡ଼ ହୋଇ ମୁଣ୍ଡରେ ଆଘାତ ଲାଗିଥିଲା। ସ୍ଥାନୀୟ ଲୋକମାନେ ସଙ୍ଗେ ସଙ୍ଗେ ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଘଟଣାସ୍ଥଳରେ RPF ASI S K Das, constable M R Samal ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ଶାନ୍ତି ଶୃଙ୍ଖଳାର ସହିତ କାର୍ଯ୍ୟକୁ ସୁଚାରୁ ରୂପେ ତଦାରଖ କରିଥିଲେ। 15 ମିନିଟ୍ ଧରି ଟ୍ରେନ୍ ଅଟକି ରହିଥିଲା। ଆହତ ଅଶୋକଙ୍କ ଘର ଲୋକମାନେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ତାଙ୍କର ଚିକିତ୍ସା କରାଇଥିଲେ। ଯାଜପୁର ରୋଡରୁ ଶ୍ୟାମଳେନ୍ଦୁ ପାତ୍ରଙ୍କ ରିପୋର୍ଟ, AMS news.